ବହୁତ ବହୁତ ରାତିରେ କାମ ଚାଲିଛି ଭାଇମାନେ, ଦେଖିପାରୁଥିବେ। ବାସ୍ ବଙ୍ଗିଆନା ଆମର ଅଛନ୍ତି, ବଙ୍ଗିଆନା କଲର୍ କରୁଛନ୍ତି। ରାତି ଆସିକି ହେଇଗଲାଣି 10:30 ପ୍ଲସ୍। ଏ 10:30 ପ୍ଲସ୍ର ଦୃଶ୍ୟ। କାଲି ହେଉଛି ଗଣେଷ ପୂଜା, ଆଜି ଆମର ରଙ୍ଗ କାମ ହେଉଛନ୍ତି, ଦେଖିପାରୁଥିବେ। ଶୋଇ ପଡ଼ିଲାଣି ମୋ ଭାଇଟା ସେଠି, ଦେଖିପାରୁଥିବେ ଭାଇମାନେ। ସମୟ ଆସିକି ହେଇଗଲାଣି 11:30 ପ୍ଲସ୍। ଭାଇଙ୍କର କାମ ସରିଗଲା, ଭାଇ ବି ସେଠି ପକେଇ ସାରିଛନ୍ତି। ବାସ୍ ଭାଇମାନେ ଟିକେ ଗଡ଼ିଯିବେ, ମୁଁ ବି ଏଇଠି ଅଛି। ବାସ୍ ଶୋଇନୁ ଆମେ କେହି। ଆଜି ରାତିରେ କେମିତି କଟିଗଲା ପରେ କାଲି ଗଣେଷ ପୂଜା ଭାଇମାନେ ଦେଖିପାରୁଥିବେ। ଯିବି ଏବେ ରାତିରେ ପୁଣି କରି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସୋ ହାଏ, ହ୍ୟାଲୋ, ନମସ୍ତେ, what is ଭାଇମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛ ତ? ଆଶା କରୁଛି ସେମିତି ଭଲରେ ଥାନ୍ତୁ ସମସ୍ତେ। ଗାଇଜ୍, ମୁଁ ଶୁଭ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ଭିଡ଼ିଓକୁ। ଗାଇଜ୍, ଫାଇନାଲି ଆସି ପହଞ୍ଚି ଯାଇଛି। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଘର ପଛପଟୁ, ବାସ୍ ଦେଖିପାରୁଥିବେ ଭାଇମାନେ। ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ। ବାସ୍ ବହୁତ ଖୁସିର ହସବାସର ଦିନ। ଆଜିକା ଡେଟ୍ରେ ବହୁତ କିଛି ଉପଭୋଗ କରିବାକୁ ମିଳେ। ଆଉ ଆଜିକା ଡେଟ୍ ବର୍ଷକେ ଥରେ ଆସେ, ବାସ୍ ମନେ ରହିଯାଏ ଏଇ ଦିନଟା। ଥରେ ଆସେ ହେଲେ 7 ଦିନ ବି ବହୁତ ଦିନ ପାଇଁ ଗତି କରେ। ବାସ୍ କ'ଣ କରିବା ଭାଇମାନେ, ଆଜି ହେଉଛି ବହୁତ ଖୁସି। ସେପ୍ଟେମ୍ବର 19 ମଙ୍ଗଳବାର, ଗଣେଶ ଚତୁର୍ଥୀ ଆଜି। ବାସ୍ ବହୁତ କିଛି ଏପଟ ସେପଟ ଏପଟ ସେପଟ ଲାଗେ। କ'ଣ ପାଇଁ ନା ସମସ୍ତେ ପୂଜାରେ ଖୁସି ଥିବା ବେଳେ ଭାଇ ଆମେମାନେ ଏମିତି ପୂଜା ଭାଇମାନେ ଆଜି କରିପାରିବୁନୁ। କ'ଣ ପାଇଁ ନା ଆମର ଛୁତିକା ହେଇଯାଇଛି। ହଁ, ଆମ ଦାଦାଙ୍କର ଗୋଟେ ଝିଅ ହେଇଛି, ବାସ୍ ସେଥିପାଇଁ ଛୁତିକା ହେଇଯାଇଛି। ଛୁତିକା ପାଇଁକା ପୂଜା ଆମେ କରିପାରିବୁନୁ। ବାସ୍ ପୂଜା ନ କଲେ ବି ପୂଜାମାନଙ୍କ ସହିତ ମିଶିଛୁ ନା। ଯାହା ବି ହଉ, ଗାଁରେ ଯେମିତି ବି ହେଉଛି ଦେଖେଇଦେବି ଆପଣମାନଙ୍କୁ କେମିତି କ'ଣ ହେଇଛି। ଚାଲନ୍ତୁ ଯିବା, କେଉଁଠି ଗଣେଶ ବସୁଛନ୍ତି, ଚାଲନ୍ତୁ ଯିବା, ଦେଖା ହେବା, କଣ୍ଟିନ୍ୟୁ କରନ୍ତୁ। ବାସ୍ ଚାଲନ୍ତୁ ଯିବା ଭାଇ। ଘର ବାହାରୁ ବାସ୍ ଭାଇନାଲି ବାହାରିଗଲି। ବାସ୍ ଯିବି ରୋଡ଼ ଠେଇକି, ଦେଖା ହେବି ଆପଣଙ୍କ ସହିତ। ଦେଖିପାରୁଥିବେ ଆମ ସକାଳ ନଜାରାର ଭ୍ୟୁ। ବାସ୍ ବାବା ମହାଦେବ ଯାଉଛନ୍ତି ଗତି କରିକି। ଏଇ ସାମ୍ନାରେ ଆମର ବସିଛନ୍ତି ଗଣେଶ ପ୍ରଭୁ ବାବା, ଦେଖିପାରୁଥିବେ। ବାସ୍ ଦେଖାଉଛି ଆପଣମାନଙ୍କୁ ଯାଇକି। ଦେଖିପାରୁଥିବେ ମାନେ। କେହି ବି ନାହାନ୍ତି ଏଠି, ସମସ୍ତେ ପଳେଇଲେଣି। ସମୟ ହେଇଗଲାଣି ଭାଇମାନେ ଫାଇନାଲି ଆସିକି 9ଟା ପ୍ଲସ୍। ବାସ୍ ସମସ୍ତେ ଆସିକି ପହଞ୍ଚିଗଲେଣି ଗଣେଶଙ୍କ ପାଖରେ। ଦେଖିପାରୁଥିବେ ଗଣେଶଙ୍କର ମୁହଁ ବି ଖୋଲା ହେଇନି। ବାସ୍ ପୂଜାରୀଙ୍କ ଅପେକ୍ଷା, ପୂଜାରୀ ଆସିବେ ବୋଲି କହିଛନ୍ତି। ସାଇଡ଼୍ରେ ଅଛନ୍ତି ବିକୁଲ ଭାଇନା। ବାସ୍ ସେପଟେ ଭୋଗରାଗ ପାଇଁ କାର୍ଯ୍ୟକ୍ରମ ଚାଲୁଛି, ଦେଖିପାରୁଥିବେ। ହଁ, ନାଇଁ ପରା।
ସେଠି ଭାଇ।
ବଙ୍ଗିଆନା ନଡ଼ିଆ କରିବାରେ ପୁରା ବ୍ୟସ୍ତ ଅଛନ୍ତି ଗାଇସ୍, ଦେଖିପାରୁଥିବେ। ବାସ୍ ନଡ଼ିଆ କରିବା ତାଙ୍କର ପ୍ରୋସେସର ଚାଲିଛି। ଆଉ କେତେ ସମୟ ଲାଗିବ? ହଁ ବଙ୍ଗାନା?
ବର୍ତ୍ତମାନ ପାଇଁ ନଡ଼ିଆ ଆମେ କୋରଉଛୁ।
ହଁ, କର।
ଟୋଟାଲି ପିକ୍ଚର ଆଣିବି ଯଦି ଦିଅ।
ଗାଇସ୍ ଦେଖିପାରୁଥିବେ, ଭାଇ ନେଇଗଲେ ଫୋନ୍। ଗାଇସ୍, ବଙ୍ଗିଆନା ନେଇଗଲେ ଆମଠୁ ଫୋନ୍। ବାସ୍ ଗଣେଶଙ୍କ ପାଖର ସିନେମାଟିକ୍ ଦେଖିବା ପାଇଁ ଫୋନ୍ ନେଇଗଲେ, ଦେଖିପାରୁଥିବେ। ଆମେ ତ ଭିତରକୁ ଯାଇପାରିବୁନୁ। ବାସ୍ ଭାଇମାନେ ପୂଜା କରୁଛନ୍ତି, ସେ ହିଁ ମୋଠୁ ଫୋନ୍ ନେଇଗଲେ। ବାସ୍ ଗଣେଶଙ୍କୁ ଦେଖାଉଛନ୍ତି। ନନା ଆସିକି ପହଞ୍ଚିଗଲେ ରାଣୀ। ଫାଇନାଲି ନନା ତାଙ୍କର କାର୍ଯ୍ୟକ୍ରମ ଚଲାଉଛନ୍ତି, ଦେଖିପାରୁଥିବେ। ଆଉ ଅଳ୍ପ ସମୟ ରହିଲା ପୂଜା ପାଇଁ।
ତା ପାଇଁ ଅଲଗା ଘିଅ ବଦା ହେଇଥିବ ନନା। ନନା, ହଁ, ସେଇଠୁ ଅଳ୍ପ ଘିଅ ତାକୁ ସେ।
ବାସ୍ ଭାଇମାନେ ଦେଖିପାରୁଥିବେ, ଫାଇନାଲ୍ ଆସିକି ପହଞ୍ଚିଯାଇଛି ଗଣେଶଙ୍କ ପାଖରେ। ବାସ୍ ନନା ତାଙ୍କର କାର୍ଯ୍ୟକ୍ରମ ପୂଜା ପାଇଁକା ଆରମ୍ଭ କଲେଣି ସାୟଦ ବୋଧେ। ଏଇଠି ସମସ୍ତେ ବସିଛନ୍ତି। ବାସ୍ ଦେଖିପାରୁଥିବେ, ଇଏ ହେଉଛନ୍ତି ଗଣେଶ, ସେପଟେ ଅଛନ୍ତି ନଣ୍ଡା, ବାସ୍ ଏପଟେ ଅଛନ୍ତି ଅମିତ। ବାସ୍ ଏମିତି ଖୁସି ବାସ ହସ ହସରେ ଦିନ ଚାଲିଛି। ଆଉ କ'ଣ କରିବା ଭାଇମାନେ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଭାଇମାନେ ଦେଖିପାରୁଥିବେ, ବାସ୍ ଗଣେଶଙ୍କର କାର୍ଯ୍ୟକ୍ରମ ଚାଲୁଛି। ବାସ୍ ଗଣେଶଙ୍କର ମୁହଁ ଖୋଲା ହେବାକୁ ନାହିଁ, ପେପର ଅଛି, ମୁହଁ ଖୋଲା ହେବାକୁ ନାହିଁ। ବାସ୍ ମୁହଁ ଖୋଲା ହେବ ଗଣେଶଙ୍କର। ନନା ତାଙ୍କର ପୂଜାର ବିଧିବିଧାନ କରୁଛନ୍ତି। ବାସ୍ ଆଉ କିଛି ସମୟ ଭିତରେ ଗଣେଶଙ୍କର ମୁହଁ ଖୋଲା ହେଇଯିବ, ଏବେ ଦେଖିପାରୁଥିବେ। ଗାଇସ୍, ଫାଇନାଲି ଆମ ଗଣେଶଙ୍କର ମୁହଁ ଖୋଲା ହେଇଗଲା, ଦେଖିପାରୁଥିବେ। ବାସ୍ ବହୁତ ଖୁସି। ଏମିତି ଗଣେଶଙ୍କର ହସମୟ ଦେଖିକି ଭାଇ ମନ ପୁରି ଯାଉଛି। ବାସ୍ ପ୍ରଭୁ ଅଛନ୍ତି ଆମ ସହିତ, ଆମେ ଅଛି ପ୍ରଭୁଙ୍କ ସହିତ।
ପୂଜା ଭାଇନା ଆରମ୍ଭ ହେଇଗଲାଣି। ଭାଇମାନେ ଦେଖିପାରୁଥିବେ, ବାସ୍ ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି। ଗାଁରେ କେତେ ସାରା ଲୋକ, କେତେ ସାରା ପିଲା। ଇଏ ହେଉଛନ୍ତି ରାକେଶ। ଭାଇମାନେ, ପୂଜା ଚାଲିଥିବା ସମୟରେ ବର୍ଷାକୁ ସ୍ୱାଗତ କରିଦେଇଛୁ। ବାସ୍ ବର୍ଷା ତ ହେଇଗଲା ଭାଇମାନେ। ସେପଟେ ତ ପୂଜା ହେଉଛି, ଏପଟେ ବର୍ଷା ଭାଇମାନେ ହେଇଗଲାଣି। ବାସ୍ ଦେଖିପାରୁଥିବେ, ବହୁତ ବର୍ଷା, ଲଗାଣ ବର୍ଷା ପୁରା ଲାଗିକି ରହିଲା। ଯାହା ବି ହଉ, ସବୁଆଡ଼େ ପାଣି ହେଇଗଲା। ବାସ୍
ଧୀରିକି ନାଇକି।
ଗାଇସ୍, ଦେଖିପାରୁଥିବେ, ଗଣେଷ ପୂଜା ସରି ଆସିଲାଣି। ମୋ ସାଙ୍ଗ ଅଛନ୍ତି ଆମ ସହିତ, ମୁଁ ଅଛି ସାଙ୍ଗଙ୍କ ସହିତ। ଦେଖିପାରୁଥିବେ କେତେ ସାରା ଲୋକ ଆ। ଭାଇମାନେ ଦେଖିପାରୁଥିବେ, ବାସ୍ ଗଣେଷ ପୂଜା ସରି ଆସିଲାଣି। ସମସ୍ତେ ଭୋଗ ଖାଇବାରେ ବ୍ୟସ୍ତ ଅଛନ୍ତି, ଗଣେଶଙ୍କ ଫଟୋ ଉଠାଇବାରେ ବି ବ୍ୟସ୍ତ ଅଛନ୍ତି। ଏ ଖୁସି ଆଉ ଆର ବର୍ଷ ସେମିତି ମିଳିବନି, ଆଠୁ କିଛି ନିଆରା ହବ। ଗାଇସ୍, ଦେଖିପାରୁଥିବେ। ହଉ।
ରେଡି।
ଆରମ୍ଭ ପାଣିରେ ହେଲା, ଶେଷ ବି ପାଣିରେ ହବ ଆଉ ନା? ଆରମ୍ଭରୁ ପାଣି, ଶେଷରେ ବି ପାଣି। I Hope guys, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନୂଆ ଥିବ ଚ୍ୟାନେଲ୍, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଦବାଇ ଦେବେ। ଆଉ ହଁ, କମେଣ୍ଟ କରିବାକୁ ଭୁଲିବେନି। ରହୁଛି ଆଜି ପାଇଁ ଏତିକି। ଟାଟା।
ଏଇଟା ଭଲ ଭଲ।